ଗୁରୁତ୍ୱପୂର୍ଣ୍ଣ ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ିକ ଆମେ ଏଥିରେ ଓଡ଼ିଶାର ଚାରି ଦିଗକୁ ଆଧାର କରି ପୋର୍ଟ ବେସ୍ ଯେଉଁ ରାସ୍ତା ଗୁଡ଼ିକ ଯେଉଁ ସ୍ୱତନ୍ତ୍ର ଭାବରେ ଗ୍ରୀନ୍ ଫିଲ୍ଡ ସହିତ ହେବା ପାଇଁ ଯାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଯେତେ ପ୍ରୋଜେକ୍ଟ ମୁଁ କହିଲି, ଏଥିରେ 52,000 କୋଟି ଟଙ୍କାର ପ୍ରକଳ୍ପ ଅଛି। ଇଏ 52,000 କୋଟି ଟଙ୍କାର ପ୍ରକଳ୍ପ ଏବଂ 21,650 କୋଟି ଟଙ୍କାର ପ୍ରକଳ୍ପ, ଯେଉଁଗୁଡ଼ିକ କି ଅଧା ଆପ୍ରୁଭ୍ ହେଇଛି ଆଉ ଅଧା ଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ଆପ୍ରୁଭ୍ ହେବାର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଭାବରେ ଯଦି ଆମେ ଦେଖିବା, ପାଖାପାଖି 75,000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରକଳ୍ପ ଗୁଡ଼ିକ ଆମ ସାମ୍ନାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ ହେବ, ତା ପୂର୍ବରୁ ଏ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଥିବ ଏବଂ ଓଡ଼ିଶାର ମାନଚିତ୍ର ଭାରତବର୍ଷରେ ଯେଉଁ ଆମର ରହିଲା NH ଏବଂ NHI, ଏ ଯେଉଁ ବିଭାଗର ରାସ୍ତା ଗୁଡ଼ିକ ଓଡ଼ିଶା ପାଇଁ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଏବଂ ଲୋକଙ୍କର ଆର୍ଥିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବନଶୀଳ କରିବା ପାଇଁ ପ୍ରଭୂତ ଭୂମିକା ନେବ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ହେବ। ଏ ପ୍ରକାରର ଆଜି କେନ୍ଦ୍ର ସରକାରଙ୍କର ଏ ଭୂପୃଷ୍ଠ ପରିବହନ ବା ସଡ଼କ ପରିବହନ ଏବଂ ଆମର ଜାତୀୟ ରାଜପଥର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କ ସହିତ ଆଲୋଚନା ହେଇଛି ଏବଂ ବହୁତ ପଜିଟିଭଲି ହେଇଛି। ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ସେ ଆମକୁ ଆପ୍ରୁଭାଲ୍ କରି କ୍ୟାବିନେଟ୍ରେ ମଧ୍ୟ ଏହାକୁ ପାସ୍ କରେଇକରି ଦେବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ସେ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାର ବିକାଶ ଖୁବ୍ ମାନେ ଦ୍ରୁତ, ଯେଉଁ ଡବଲ ଦୁଇ ଗୁଣା ହେଇକରି ଯେଉଁ ଦୌଡ଼ିବ, ଯେଉଁ କଥା କୁହାଯାଇଥିଲା ଘୋଷଣାପତ୍ରରେ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଓଡ଼ିଶାର ଲୋକମାନଙ୍କୁ ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଏବଂ ନିଜେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ସଂସଦ ଭବନରେ ତାଙ୍କର ବକ୍ତବ୍ୟ ରଖିଥିଲେ, ସେତେବେଳେ ପୂର୍ବୋଦୟର କଥା କହିଥିଲେ, ପୂର୍ବୋଦୟର ବିକାଶ କଥା କହିଥିଲେ। ଭାରତବର୍ଷ ଯଦି ବିକଶିତ ହେବ, ଆଗରୁ ବି କହିଥିଲେ ଯେ ପୂର୍ବୋଦୟ ଅର୍ଥାତ୍ ଓଡ଼ିଶାର ବିକାଶକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ତାହାର ସହିତ ମଧ୍ୟ ଯେ ଓଡ଼ିଶା ଯେଉଁ ଆମର ଯେଉଁ ବିକାଶର ଯେଉଁ ଟ୍ରେନ୍, ଭାରତ ସରକାରଙ୍କର ଯେଉଁ ବିକାଶ ଟ୍ରେନ୍ର ଗତି ଯେଉଁ ବା ଟ୍ରେନ୍ ଯେଉଁ ଚାଲୁଛି, ସେଥିରେ ଇଞ୍ଜିନ୍ ପରେ ଯେଉଁ ପ୍ରଥମ ବଗି ହେବ ସେଇଟା ହେଲା ଓଡ଼ିଶା ହେବ। ଏ କଥାକୁ ଗୁରୁତ୍ୱ ଆରୋପ କରିବା ସହିତ ସେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବହୁତ ସକାରାତ୍ମକ ଭାବରେ ଆଲୋଚନା ହେଇଛି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଅଧିକାରୀମାନଙ୍କର ସହିତ ମଧ୍ୟ ସେମାନେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ଏବଂ ଆମର ନିଜେ ଏ ବାବଦରେ ସମୟକ୍ରମେ ପର୍ଯ୍ୟାୟକ୍ରମେ ରିଭ୍ୟୁ ହେବ, ସେଥିରେ ତିନି ସ୍ତରୀୟ ରିଭ୍ୟୁ ହେବ। ନିଜେ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ 3 ମାସରେ ଥରେ ଏହାକୁ ମୁଁ ଯେତେ NHAI ଏବଂ NHର ଯେଉଁ ରୋଡ଼ ଗୁଡ଼ିକ ଅଛି ତା ଉପରେ 3 ମାସରେ ଥରେ ମୁଁ ରିଭ୍ୟୁ କରିବି ଏବଂ 2 ମାସରେ ଥରେ ଆମର ଅନରେବୁଲ୍ ୱାର୍କସ୍ ମିନିଷ୍ଟର ଏଠି ମୋ ପାଖରେ ଅଛନ୍ତି, ସେ ତାକୁ ରିଭ୍ୟୁ କରିବେ ଅଧିକାରୀମାନଙ୍କର ସହିତ। NHAI ଏବଂ ଓଡ଼ିଶା ସରକାରଙ୍କର ୱାର୍କସ୍ ଡିପାର୍ଟମେଣ୍ଟ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସମ୍ପୂର୍ଣ୍ଣ ଭାବରେ ସେ ଆଲୋଚନା କରିବ ଏବଂ ପ୍ରତି ମାସରେ ମଧ୍ୟ NHAI ସହିତ ୱାର୍କସ୍ ଏବଂ ଆମର ଯେଉଁ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସେମାନେ ପ୍ରତି ମାସରେ ମଧ୍ୟ ରିଭ୍ୟୁ କରିବେ। ଏହାଦ୍ୱାରା ଏହାର ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାରର ବିବାଦ ଅଛି, ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରାଯାଇପାରିବ ଏବଂ ଖୁବ୍ ଶୀଘ୍ର ଯେଉଁ ଟଙ୍କା ଯେଉଁଗୁଡ଼ିକ ଏ ଯେଉଁ 21,650 କୋଟି ଟଙ୍କା ଯେଉଁ ଏବେ କାମ ଆରମ୍ଭ ହେବାର ସମ୍ଭାବନା ଆସିଯାଇଛି, ସେଗୁଡ଼ିକକୁ ଆଗେ ତ୍ୱରାନ୍ୱିତ ଦିଆଯିବ ଏବଂ ପରବର୍ତ୍ତୀ ଯେଉଁ 52,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକ ମୁଁ ଯେଉଁ କହିଲି, ଯେଉଁ ଗ୍ରୀନ୍ ଫିଲ୍ଡ ସହିତ ଏ ଯେଉଁ ଆପଣଙ୍କର ଗ୍ରାଣ୍ଡ ରିଙ୍ଗ ରୋଡ଼ କଥା କହିଲି, ସେଗୁଡ଼ିକ ଆମର 2029 ମସିହା ସୁଦ୍ଧା ଇଏ ପ୍ରକଳ୍ପ ଗୁଡ଼ିକ କରାଯିବ ଏବଂ ସରିବ। ସେଥିପାଇଁ ମଧ୍ୟ ଏହା ଖୁବ୍ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆମ ସାମ୍ନାକୁ ଆସିବ। କେନ୍ଦ୍ର ସରକାର ଆମକୁ କ୍ୟାବିନେଟ୍ରେ ଏବଂ ତାଙ୍କର ବିଭାଗୀୟ ଯାହା ଆବଶ୍ୟକତା ଅନୁମୋଦନ କରିକି ଆମକୁ ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ପଠାଇବେ। ଏ ପ୍ରକାରର ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।